ଟିମ୍ ଇଣ୍ଡିଆରେ ହେଉଛି ପାତର ଅନ୍ତର। କୋହଲି କଥାରେ ଚାଲୁଛି ବିସିସିଆଇ। ବଡ଼ ଅଭିଯୋଗ ଆଣିଲେ ସୁନୀଲ ଗାଭାସ୍କର। ତେବେ ଟିମ୍ ଇଣ୍ଡିଆରେ ଚାଲିଛି ପାତର ଅନ୍ତର ନୀତି। ଉଦାହରଣ ଦେଇ ଭାରତୀୟ କ୍ରିକେଟ ଟିମ୍ରେ ଚାଲିଥିବା କିଛି ଅନିୟମିତତାକୁ ଦର୍ଶାଇଲେ ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର। ରବିଚନ୍ଦ୍ରନ ଅଶ୍ୱିନ ଏବଂ ଟି ନଟରାଜନଙ୍କୁ ଉପେକ୍ଷା କରୁଥିବା ନେଇ ଗାଭାସ୍କର ଆଣିଛନ୍ତି ସାଂଘାତିକ ଅଭିଯୋଗ। ବିସିସିଆଇ ବିରାଟ କୋହଲିଙ୍କୁ ପିତୃକ ଅବକାଶ ଛୁଟି ଦେବା ପରେ ଏହି ବିବାଦ ସୃଷ୍ଟି ହୋଇଛି। ପୂର୍ବତନ ଅଧିନାୟକ ତଥା କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ସୁନୀଲ ଗାଭାସ୍କର ଏହି ପ୍ରସଙ୍ଗରେ ବିସିସିଆଇକୁ ଟାର୍ଗେଟ କରିଛନ୍ତି। ସୁନୀଲ ଗାଭାସ୍କର ଦୃଢ଼ ଭାବରେ କହିଛନ୍ତି ଯେ ବିସିସିଆଇ ଟି ନଟରାଜନଙ୍କୁ ତାଙ୍କ ନବଜାତକ ଝିଅକୁ ଦେଖିବା ପାଇଁ ଅନୁମତି ଦେଇନଥିଲା, କିନ୍ତୁ ତାଙ୍କୁ ନେଟ୍ ବୋଲର ଭାବରେ ଅଷ୍ଟ୍ରେଲିଆକୁ ନେଇଥିଲା। ଆଉ ଅନ୍ୟପଟେ ବିସିସିଆଇ ସିରିଜ୍ ଅଧାରୁ ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲିଙ୍କୁ ଛୁଟି ଦେଇଛି। ଏତିକି ନୁହେଁ, ସୁନୀଲ ଗାଭାସ୍କର ଆହୁରି ମଧ୍ୟ କହିଛନ୍ତି ଯେ ନଟରାଜନଙ୍କ ଭଳି ଜଣେ ଚମ୍ପିଆନ ବୋଲରଙ୍କୁ କେବଳ ନେଟ୍ରେ ବଲ୍ ଫିଙ୍ଗିବା ପାଇଁ ରଖାଯାଇଛି। ଏହା ଏକ ଅଜବ କଥା ଅଟେ। ସୁନୀଲ ଗାଭାସ୍କର ଟିମ୍ ଇଣ୍ଡିଆ ମ୍ୟାନେଜମେଣ୍ଟକୁ ପ୍ରଶ୍ନ କରିଛନ୍ତି ଯେ ଟି ନଟରାଜନ ଜଣେ ଚମ୍ପିଆନ ବୋଲର, ସେ ନିଜକୁ ଟି-20 ଫର୍ମାଟରେ ପ୍ରମାଣିତ କରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜରେ ମଧ୍ୟ ସେ ଭଲ ପ୍ରଦର୍ଶନ କରିଥିଲେ। ଏହା ସତ୍ତ୍ୱେ ଟିମ୍ ଇଣ୍ଡିଆ ତାଙ୍କୁ ଟେଷ୍ଟ ମ୍ୟାଚ୍ ପ୍ରସ୍ତୁତି ପାଇଁ ଏକ ନେଟ୍ ବୋଲର ଭାବରେ କାହିଁକି ରଖିଛି? ଗାଭାସ୍କର କହିଛନ୍ତି ଯେ ଟି ନଟରାଜନ ଆଇପିଏଲ୍ ପ୍ଲେ ଅଫ୍ ସମୟରେ ପିତା ହୋଇଥିଲେ ଏବଂ ତାଙ୍କୁ ଅଷ୍ଟ୍ରେଲିଆ ସିରିଜ୍ ପର୍ଯ୍ୟନ୍ତ ଅଟକାଇ ଦିଆଯାଇଛି। ସେ ମଧ୍ୟ ଦଳରେ ନାହାନ୍ତି, ବରଂ ଜଣେ ନେଟ୍ ବୋଲର ଭାବରେ ଅଛନ୍ତି। ଆଉ ସିରିଜ୍ ଶେଷ ହେବା ପରେ ଜାନୁଆରୀ ତୃତୀୟ ସପ୍ତାହରେ ନଟରାଜନ ଭାରତକୁ ଫେରିବେ ଏବଂ କେବଳ ସେତେବେଳେ ତାଙ୍କ ଝିଅକୁ ପ୍ରଥମ ଦେଖିବେ। ଆଉ ଜଣେ ଅଧିନାୟକ ବିରାଟ କୋହଲି ଅଛନ୍ତି, ଯିଏ ପ୍ରଥମ ଟେଷ୍ଟ ପରେ ହିଁ ନିଜ ପିଲାକୁ ଦେଖିବା ପାଇଁ କାହିଁକି ଭାରତ ଫେରିଗଲେ ବୋଲି ଗାଭାସ୍କର ପ୍ରଶ୍ନ କରିଛନ୍ତି। ଆଉ ଟି ନଟରାଜନ ପରେ ଅଶ୍ୱିନୀକୁ ନେଇ ମଧ୍ୟ ନିଜ ପ୍ରତିକ୍ରିୟା ଦେଇଛନ୍ତି ଗାଭାସ୍କର। ଆଉ ଗାଭାସ୍କର କହିଛନ୍ତି, ଅଶ୍ୱିନୀ ତାଙ୍କ ବୋଲିଂ ଶୈଳୀ ପାଇଁ ନୁହେଁ, ବରଂ ସରଳତା ପାଇଁ ଅଶ୍ୱିନୀ ଅସୁବିଧାରେ ପଡ଼ୁଛନ୍ତି। ଏଥିସହିତ ମ୍ୟାଚ୍ରେ ଅଶ୍ୱିନୀ ୱିକେଟ୍ ନ ନେଲେ ତାଙ୍କୁ ପରବର୍ତ୍ତୀ ମ୍ୟାଚ୍ରେ ପୃଥକ କରାଯାଉଛି ବୋଲି ସୁନୀଲ ଗାଭାସ୍କର କହିଛନ୍ତି।